ହସିଲେ ଦୀପିକା, କାନ୍ଦିଲେ ଦିନେଶ। ଦୀପିକାଙ୍କ ପାଇଁ ଦିନେଶଙ୍କ ଆଖିରେ ଲୁହ। ଏଥର ପୁଅକୁ ମିଳିବ ବାପାର ପରିଚୟ। ଏଥର ଦୀପିକାଙ୍କ ମଥାରେ ସିନ୍ଦୁର ଦେବେ ଦିନେଶ। କୁହାଯାଏ, ପ୍ରତୀକ୍ଷା ବଡ଼ କଷ୍ଟଦାୟକ ହେଲେ ତା ଅନ୍ତରେ ଏକ ଚରମ ଆନନ୍ଦ ଥାଏ, ଆଉ ଯାହା କେବଳ ଜଣେ ଅନୁଭବୀ ହିଁ ଅନୁଭବ କରିପାରେ। ବର୍ତ୍ତମାନ ସେଇ ଆନନ୍ଦ ଅନୁଭବ କରୁଛନ୍ତି ଦୀପିକା। ଦୀର୍ଘ ଦିନ ଧରି ନ୍ୟାୟକୁ ଚାତକ ଭଳି ଚାହିଁ ରହିଥିବା ଦୀପିକାଙ୍କୁ ନ୍ୟାୟ ମିଳିବ। ଦୀର୍ଘ ଦିନ ହେଲାଣି ବାପାଙ୍କ ସୁଖ, ସ୍ନେହ, ପ୍ରେମରୁ ବଞ୍ଚିତ ହୋଇଥିବା କୁନି ପୁଅକୁ ମିଳିବ ବାପାର ସ୍ନେହ। ଆଉ ବିନା ସିନ୍ଦୁରରେ କୋଳରେ ଛୁଆଟିଏ ଧରି ଅନେକ ନିନ୍ଦା ଅପମାନ ସହୁଥିବା ଦୀପିକାଙ୍କୁ ମିଳିବ ନ୍ୟାୟ। ତେଣୁ ଅନେକ ଦିନ ପରେ ଦୀପିକାଙ୍କ ମୁହଁରେ ହସ ଫୁଟିଛି। କିଟିମିଟି ଅନ୍ଧାର ରାତିରେ ଛାତି ଚିରି ନୂଆ ସକାଳ ଆସିଛି ଖୁସିର ସମ୍ଭାବନା ନେଇ ଦୀପିକାଙ୍କ ଜୀବନକୁ। ଏଇମାତ୍ର କିଛି ଦିନ ପୂର୍ବରୁ ଯଦି ଫେରିଯିବା, ତାହେଲେ ଜାଣିପାରିବା କେଉଁଭଳି ଦୀପିକା ଦିନେଶଙ୍କ ଘର ଆଗରେ ଅନେକ କଷ୍ଟ ଯନ୍ତ୍ରଣା ସହି ଧାରଣା ଦେଇଥିଲେ ନ୍ୟାୟ ପାଇଁ। କାରଣ ଦୀପିକାଙ୍କ ଅଭିଯୋଗ ଅନୁଯାୟୀ ଦିନେଶ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ରଖିଥିଲେ ଶାରୀରିକ ସମ୍ପର୍କ। ଆଉ ତାପରେ ଦିନେଶ ଦୀପିକାଙ୍କ ସହିତ କରିଥିଲେ ଛଳନା, ଦେଇଥିଲେ ଦୀପିକାଙ୍କୁ ଧୋକା। କୋଳରେ କୁନି ଛୁଆକୁ ଧରି ଦୀପିକା ନ୍ୟାୟ ପାଇଁ ଘୁରି ବୁଲୁଥିଲେ ଥାନାରୁ କୋର୍ଟ। ତେବେ ବର୍ତ୍ତମାନ ଦୀପିକାଙ୍କୁ ଏକ ଖୁସି ଖବର ମିଳିଛି କି ଡିଏନ୍ଏ ଟେଷ୍ଟ ରିପୋର୍ଟରେ ଦୀପିକାଙ୍କ ପିଲାର ବାପା ଦିନେଶ ବୋଲି ପ୍ରମାଣିତ ହୋଇଛି। ଆଉ ଦୀପିକା ଏଥର ହସ ହସ ମୁହଁରେ ହାତରେ ରିପୋର୍ଟ ଧରି ପୁଣି ଥରେ ଫେରିଛନ୍ତି ଦିନେଶଙ୍କ ଘର ଆଗକୁ। ଆଉ ଲୋକେ କହୁଛନ୍ତି, ଏଥର ଦିନେଶ ଦୀପିକାକୁ ଗ୍ରହଣ କରିବେ, କାରଣ ଦୀପିକାଙ୍କ ପାଖରେ ପ୍ରମାଣ ଅଛି। ତେବେ ସେପଟେ ଏହା ମଧ୍ୟ ଚର୍ଚ୍ଚା ହେଉଛି କି ଏଥର ହସିବେ ଦୀପିକା, କାନ୍ଦିବେ ଦିନେଶ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।